ପ୍ରକଳ୍ପ ପ୍ରଶାସକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, କେନ୍ଦୁଝର। ଆମର ଆଦିବାସୀ କଳା, ସଂସ୍କୃତି ଏବଂ କ୍ରୀଡ଼ାର ବିକାଶ ପାଇଁ ଓଡ଼ିଶା ସରକାରଙ୍କର ତରଫରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ଆମ କେନ୍ଦୁଝରର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆମେ ପ୍ରତ୍ୟେକ ବ୍ଲକକୁ 23 ଗୋଟି ଜନଜାତି ଟିମ୍ ଯେଉଁମାନେ ଫୁଟବଲ ଖେଳୁଛନ୍ତି, ତାଙ୍କୁ ଆମେ ଫୁଟବଲ କିଟ୍ସ ଆମେ ଗତ 12 ତାରିଖ ଦିନ ଆମେ ତାଙ୍କୁ ବାଣ୍ଟିଥିଲୁ ଏବଂ କଳା ସଂସ୍କୃତିର ବିକାଶ ପାଇଁ ଆମେ ପ୍ରତ୍ୟେକ ଜନଜାତି ସାଂସ୍କୃତିକ ଦଳକୁ, 10 ଗୋଟି ଦଳକୁ ଆମେ ତାଙ୍କର ନୃତ୍ୟ, ପୋଷାକ, ବାଦ୍ୟଯନ୍ତ୍ର ସବୁ ଆମେ ବଣ୍ଟନ କରିଥିଲୁ। ଆପଣମାନେ ଆଜି ଦେଖୁଥିବେ, ଆମର ବ୍ଲକ ସ୍ତରୀୟ ଜନଜାତି କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଏଥିରେ 18 ଗୋଟି ଦଳ ଆମର ଆଜି ଭାଗ ନେଇଛନ୍ତି। ଆଜି ଆଉ କାଲି 2 ଦିନ ଧରିକରି ଏହି ଖେଳ ଚାଲିବ ଏବଂ ଏଥିରେ ଯେଉଁମାନେ ୱିନର ହେବେ ଏବଂ ଯେଉଁମାନେ ରନର୍ସ ହେବେ, ତାଙ୍କୁ ଆମେ ସ୍ୱତନ୍ତ୍ର ଭାବେ ଏଠି ପୁରସ୍କୃତ କରାଯିବ ଆସନ୍ତାକାଲି। ଏବଂ ସାଂସ୍କୃତିକ ଦଳ ବି ଯେଉଁମାନେ ଆପଣଙ୍କର ଏଠି ପରିବେଷଣ କରିବେ, ତାଙ୍କୁ ମଧ୍ୟ ଆମେ ପୁରସ୍କୃତ ଏଥିରେ କରିବୁ ଏବଂ ଯେଉଁମାନେ ଏଥିରେ ୱିନିଂ ଟିମ୍, ସେମାନେ ଜିଲ୍ଲା ସ୍ତରରେ ଯାଇକରି ଭାଗ ନେଇପାରିବେ, ଯେଉଁଟାକି ଆମର ଜାନୁଆରୀ ମାସ ପ୍ରଥମ ସପ୍ତାହରେ ହେବାକୁ ଯାଉଛି।
ଧନ୍ୟବାଦ ଦେବୁ। ତା ସହିତ ଛଅ ଛଅ ଜଣ ପରିଚାଳକ ରହିଛନ୍ତି। ଫାଓର ରେପୁଟେଡ ରେଫ୍ରି ବାବୁଲ ମହାନ୍ତ, ଭଞ୍ଜକିଆ, ମୟୂରଭଞ୍ଜ, ବାଲକରାମ ମୁର୍ମୁ, ବିଜୁ ମାଝୀ, ଦିଗପସି, ସାହାରପଡା, ରାଜେଶ ଚାତାର, ମାନସିଂ ସୋରେନ ଏବଂ ଗୁରୁଶରଣ ଟୁଡୁ। ସମସ୍ତ ମ୍ୟାଚ ପରିଚାଳକମାନଙ୍କୁ ମଧ୍ୟ ଆମେ ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ। ଯାହୁ ଏକ ସୁନ୍ଦର ମୁହୂର୍ତ୍ତ, ଏକ ବିଶାଳ କ୍ରୀଡ଼ା ମହୋତ୍ସବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର ଦ୍ୱାରା ଆୟୋଜିତ ହୋଇଥିବା ସାହାରପଡା ମିନି ଷ୍ଟାଡିୟମ, ସାହାରପଡା ବ୍ଲକ ଠାରେ ଏବଂ ଆଜି ଏ କ୍ରୀଡ଼ାର ଉଦ୍ଘାଟନୀ ଉତ୍ସବ ଏବଂ ଉଦ୍ଘାଟନୀ ଉତ୍ସବରେ ଆପଣମାନେ ଦେଖୁଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ। ବର୍ତ୍ତମାନ ସୁଦ୍ଧା ମଧ୍ୟାନ୍ତରର ପରିସମାପ୍ତି ଘଟିଛି ଏବଂ ଦୁଇ ଦୁଇଟି ସୁନ୍ଦର ଗୋଲ ବଳରେ, ଯୁଗଳ ଗୋଲ ବଳରେ ଶକ୍ତିଶାଳୀ ଦଳ ଭାଲିଆଡିହା ନାଲି ରଙ୍ଗର ଜର୍ସିରେ ପାର୍ଶ୍ୱ ପରିବର୍ତ୍ତନ ସହିତ ବର୍ତ୍ତମାନ ମୁଖ୍ୟ ମଞ୍ଚର ବାମ ପାର୍ଶ୍ୱରେ ଟିମ୍ ଭାଲିଆଡିହା ଏବଂ ମୁଖ୍ୟ ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ନୀଳ ରଙ୍ଗର ଜର୍ସିରେ 0-2 ଗୋଲରେ ପଛୁଆ ଥିବା ଦଳ କାଳିଆ ଦୁମା। ପୁନଶ୍ଚ ପ୍ରସ୍ତୁତ ରହିଛନ୍ତି ଉଭୟ ଟିମ୍ର ପ୍ଲେୟାର। ତା ସହିତ ମୁଖ୍ୟ ପରିଚାଳକ ବାପୁନ ମହାନ୍ତ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ମ୍ୟାଚର ଦ୍ୱିତୀୟାର୍ଦ୍ଧକୁ ଶୁଭାରମ୍ଭ କରିବା ପାଇଁ ଏବଂ ସମସ୍ତଙ୍କର ହ୍ୱିସିଲକୁ ଅପେକ୍ଷା ରହିଛି। ଅଗଣିତ କ୍ରୀଡ଼ାପ୍ରେମୀ ଜଡ଼ିତ ରହିଛନ୍ତି ଏବଂ ଅନେକ ବର୍ଷ ମଧ୍ୟ ମୁଁ ସାହାରପଡା ହାଇସ୍କୁଲ ପଡ଼ିଆ, ସାହାରପଡାର ଏଇ ସୁନ୍ଦର ଷ୍ଟାଡିୟମକୁ ମଧ୍ୟ ଆସିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅବସରରେ। କିନ୍ତୁ କୋଭିଡ ପରେ ପରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆଉ ଆରମ୍ଭ ହୋଇପାରି ନାହିଁ। ତେଣୁ ପ୍ରତ୍ୟେକ ବର୍ଷ ଆମ ଏ ଅନୁଷ୍ଠାନର ଜୁଲୁ ବାବୁ ହୁଅନ୍ତୁ କିମ୍ବା ବାପି ଭାଇ, ସମସ୍ତେ ଭାଷ୍ୟକାର ଭାବେ ନିମନ୍ତ୍ରଣ କରିଥାନ୍ତି ଏବଂ ଆଜି ମଧ୍ୟ ମୋତେ ଟେଲିଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ, ଜୁଲୁ ବାବୁ ଭାଇ ଟିକେ ଯେତେ ଶୀଘ୍ର ହେବେ ଆସିବେ। ତେଣୁ ଆମାଜିଂ ଡିଜିଟାଲ ଷ୍ଟୁଡିଓ ପୂର୍ବରୁ ଏବି ମାର୍କେଟ କମ୍ପ୍ଲେକ୍ସରେ ରହିଥିବା ଓନର ଧୀରଜ କୁମାର ମହାନ୍ତର ଜୁଲୁ ବାବୁଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ତା ସହିତ ସାହାରପଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବଡ଼ ଭାଇ କ୍ରୀଡ଼ାପ୍ରେମୀ ନବକିଶୋର ସେଠୀ ମଧ୍ୟଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ପୁନଶ୍ଚ ନଜର ପକାଇବା ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଆପଣମାନେ ଦେଖୁଛନ୍ତି ଏବଂ ଯାଉ ଖୁସି ଲାଗୁଛି, ସାହାରପଡାର କ୍ଲବର ସମସ୍ତ ମେମ୍ବରଙ୍କର ମଧ୍ୟ ସହଯୋଗ ରହିଛି। ସମୟ ବାବୁଙ୍କୁ ମଧ୍ୟ ସାଧୁବାଦ ଦେବି, ଧନ୍ୟବାଦ ଦେବି। କିନ୍ତୁ କାଳିଆ ଭାଇଙ୍କର ବର୍ତ୍ତମାନ ସୁଦ୍ଧା ସାକ୍ଷାତ ମିଳିପାରି ନାହିଁ। ଯଦି କାଳିଆ ଭାଇ କୋଉଠି ଅଛନ୍ତି, ମଞ୍ଚ ସାମ୍ନାକୁ ଟିକେ ଆସିବେ। ପୂର୍ବତନ ଭେଟରାନ ପ୍ଲେୟାର ଏବଂ ବର୍ତ୍ତମାନ ମଧ୍ୟ ନିଜର କ୍ରୀଡ଼ା ଅବ୍ୟାହତ ରଖିଛନ୍ତି କାଳିଆ ଭାଇ। ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ଭାବେ ସାରା ସାହାରପଡା ବ୍ଲକର ଯାହାଙ୍କର ସୁଖ୍ୟାତି ରହିଛି। ତେଣୁ କାଳିଆ ଭାଇଙ୍କୁ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିପାରି ନାହିଁ। ଯଦି କାଳିଆ ଭାଇ ମଧ୍ୟ ଅଛନ୍ତି, ତେବେ ମେନ୍ ଷ୍ଟେଜ ସାମ୍ନାକୁ ଆସିବେ ଏବଂ ସାହାରପଡା କ୍ରିକେଟ କ୍ଲବର ପ୍ରେସିଡେଣ୍ଟ ବାପି ଭାଇଙ୍କୁ ମଧ୍ୟ ମୁଁ ବର୍ତ୍ତମାନ ସୁଦ୍ଧା ଦେଖିପାରି ନାହିଁ। ତେଣୁ ତାଙ୍କର ମଧ୍ୟ କାର୍ଯ୍ୟ ବ୍ୟସ୍ତତା ରହିଛନ୍ତି। ତେଣୁ ବାପି ଭାଇ ମଧ୍ୟ ଯେତେବେଳେ ଆସିବେ, ମେନ୍ ଷ୍ଟେଜକୁ ଆସିବେ ପ୍ଲିଜ। ଏବଂ ପୁନଶ୍ଚ ନଜର ପକାଇବା ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟାର୍ଦ୍ଧର ଖେଳ, ନାଲି ରଙ୍ଗର ଜର୍ସିରେ ପାର୍ଶ୍ୱ ପରିବର୍ତ୍ତନ ସହିତ ପଡ଼ିଆର ଆପଣମାନେ ଦେଖୁଛନ୍ତି ମୁଖ୍ୟ ମଞ୍ଚର ବାମ ପାର୍ଶ୍ୱରେ ଶକ୍ତିଶାଳୀ ଦଳ ଟିମ୍ ଭାଲିଆଡିହା ଏବଂ ନୀଳ ରଙ୍ଗର ଜର୍ସିରେ ପଡ଼ିଆର।
मुख्यमंत्री दक्षिण प्रांत ओपोनेंट टीम कालिया दुमा। और कमाल का वहां पे किक लगाते हुए, लेकिन कहीं पे निगाहें, कहीं पे निशाना और क्रॉस बार के ऊपर से निकलता हुआ बॉल लाइन से बाहर। और सूर्या जर्सी नंबर 2 जो कि भालियाडीहा का प्लेयर, मैच के परिसमाप्ति के बाद मेरे पास आएंगे प्लीज। सूर्या मेरा दोस्त है। एक कमाल का मुकाबला चलता हुआ अभी तक 2-2 स्कोर के साथ, 2-0 के साथ टीम भालियाडीहा आगे चलते हुए। 2 गज का दूरी और मास्क है जरूरी। कमाल का खेल प्रदर्शन करते हुए टीम भालियाडीहा। और फिर से तहे दिल से शुक्रिया और धन्यवाद अदा करना चाहेंगे वीरेंद्र कुमार महंत जी, 3 डिस्ट्रिक्ट का फुटबॉल डेवलपमेंट कमेटी का चेयरपर्सन। और चलता हुआ इस एसटीसी का फुटबॉल टूर्नामेंट 2023 साल का रेफरीशिप और मैच कमिश्नर 13 ब्लॉक का अपना क्यारा सही तरीके से निभाते हुए तहे दिल से फिर से वीरेंद्र सर का धन्यवाद और शुक्रिया अदा करना चाहेंगे। और सेंटर रेफरी मिस्टर बापन कुमार महंत भंजकिया मयूरभंज से आए हुए हैं। एक कमाल का मैच ऑफिशियल आप सब जानते हैं। एक कमाल का मुकाबला चलता हुआ फिर से ले चलते मैदान के बीचों बीच दोनों ही टीम के बीच, लेकिन अभी तक एक तरफा मैच है, वन साइडेड मैच देखने को मिलता हुआ। और साथी खिलाड़ी के लिए वहां पे मिडफील्डर के लिए हल्का सा पास, हल्के हल्के पास के साथ और एक बार मोमेंटम के साथ काउंटर करने के इरादा, लेकिन अभी तक 2-10 स्कोर के साथ 2-0 का बढ़त। नारी का आंखों से काजल चुराना आसान है, लेकिन मुख्य संचालक मिस्टर बापन महंत जी की आंखों के सामने गलती करके बचना आसान नहीं। नामुमकिन है, ये बताते हुए बापन कुमार महंत जी, जो कि पुशिंग और ओपोनेंट फाउल के चलते, मिस कॉर्नर के चलते रूल का 12 नंबर के तहत एक फ्री किक मिलता हुआ और कमाल का।